ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ମାଡ଼ି ଆସୁଛି ସୁପର ଏଲନିନୋ, ଓଡ଼ିଶା ଉପରେ ହେବ ମାଡ଼। ଅସହ୍ୟ ଗରମ ସାଙ୍ଗକୁ ଦୁର୍ବଳ ମୌସୁମୀ ଆଶଙ୍କା। ଜୁନ୍ ଜୁଲାଇରେ କମିପାରେ ବର୍ଷା। ମୌସୁମୀ ଶେଷ ଆଡ଼କୁ ଉପୁଜିପାରେ ବନ୍ୟା ପରିସ୍ଥିତି। 2026-27 ଶୀତ ଋତୁ ପର୍ଯ୍ୟନ୍ତ ପ୍ରଭାବ ରହିବାର 82% ସମ୍ଭାବନା। ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ରେକର୍ଡ ଭାଙ୍ଗିଲା ବିଦ୍ୟୁତ ଚାହିଦା, ଗ୍ରିଡ୍ ଉପରେ ଚାପ। ବିଗତ ବର୍ଷ ତୁଳନାରେ ଏଥର ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ଚାହିଦା 8.2% ଅଧିକ। ନିରବଚ୍ଛିନ୍ନ ଯୋଗାଣ ପାଇଁ ବିଦ୍ୟୁତ କର୍ମଚାରୀଙ୍କ ଛୁଟି ମନା। ଏପଟେ ବିଦ୍ୟୁତ କାଟକୁ ନେଇ ତେଜୁଛି ରାଜନୀତି। ତେଣେ କୋରାପୁଟ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଜଳିଗଲା 2 କୋଟିର ସମ୍ପତ୍ତି। ଆଉଟ୍ ୟାର୍ଡରେ ମାଳ ମାଳ କେବୁଲ, 2 ଟର୍ବାଇନ୍ ନଷ୍ଟ। ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବନ୍ଦ। ଟର୍ବାଇନ୍ ଫ୍ଲୋରରେ ଫସି ଅଣନିଶ୍ୱାସୀ ହୋଇଥିଲେ 4 କର୍ମଚାରୀ। ଉଦ୍ଧାର ପରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଖୁବ୍ ଶୀଘ୍ର ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ। ମୋଦିଙ୍କ ବୈଠକରେ ଖୋଲିଲା ମନ୍ତ୍ରାଳୟଗୁଡ଼ିକର ପରଫର୍ମାନ୍ସ ରିପୋର୍ଟ କାର୍ଡ। ସୂଚନା ଅନୁସାରେ କୋଇଲା, ବିଦ୍ୟୁତ, ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସାବାସୀ। ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରାଳୟର ତିଆରି ହୋଇଛି ତାଲିକା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା। ମୋଦିଙ୍କୁ ଟ୍ରମ୍ପଙ୍କ ତରଫରୁ ହ୍ୱାଇଟ୍ ହାଉସ୍କୁ କଲେ ନିମନ୍ତ୍ରଣ। ରୁବିଓଙ୍କ ଗସ୍ତରେ ଇଣ୍ଡୋ ୟୁଏସ୍ ସମ୍ପର୍କରେ ସୁଧାର ପାଇଁ ଆମେରିକାର ଉଦ୍ୟମ। ବଦଳିବ କି କ୍ରିମି ଲେୟାର ନିୟମର ରୂପରେଖ? ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରଶ୍ନ ପରେ ଦେଶରେ ପୁଣି ଜୋର ଧରିଲା ଚର୍ଚ୍ଚା। ବାପା ମା ଆଇଏଏସ୍ ହେଲେ ପିଲାଙ୍କୁ କାହିଁକି ମିଳିବ ସଂରକ୍ଷଣ? ଓବିସି ସ୍ୱଚ୍ଛଳ ବର୍ଗ ପିଲାଙ୍କୁ ପିଢ଼ି ପରେ ପିଢ଼ି ସଂରକ୍ଷଣ ନେଇ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବୃଦ୍ଧି। ସପ୍ତାହକ ମଧ୍ୟରେ 3 ଥର ବଢ଼ିଲା ତେଲ ଦର। ସାଧାରଣ ଗ୍ରାହକ ଓ ପରିବହନ କ୍ଷେତ୍ର ଉପରେ ପ୍ରଭାବକୁ ନେଇ ଅସନ୍ତୋଷ। ବିଶ୍ୱ ବଜାରର ସ୍ଥିତି ଓ ଅନ୍ତର୍ଜାତୀୟ ରାଜନୀତି ପାଇଁ ବଢ଼ୁଛି ଦର।